ଆରେ ଗୁଜି, ଆଜି ତୁଇ କିରା ଖାଇଛୁ?
ଭାତକୁ ଡିମ୍ ଝୋଳ। ତୁ କିରା ଖାଇଛୁ?
ମୁଇଁ ଭାତ ଡିମ୍ବର ମା ଝୋଳ।
আর କଣ ଭାତ ଖାଉଛୁ ରେ?
ଆରେ ପାଣ୍ଡୁକ, ଡିମ୍ବର ମା କିଏ?
କୁକୁଡ଼ା।
ମୁଁ ପରା କୁକୁଡ଼ା ଝୋଳ ଖାଇଛି।
ଦାନ୍ତ ତ ମକା ମଞ୍ଜି, ବନ୍ଦ କର। ଆରେ ବସି ବସି ବାଳ ବିରକ୍ତ ଲାଗିଲାନ। ଛେ, କିଏ ଗୋଟେ କମେଡି ଛାଡିତା ବୋଲେ ଦେଖିତେ ଏଠୁ।
ଆରେ ତୁ ଚିନ୍ତା କରୁଛୁ କି ଆମେ ଅଛି ପରା।
ହଁ ତ, ଏ ଲେଖିଣିଆଟା କୁଆଡେ ଗଲା କେଜାଣି? ଏ ଭାଇ ପୁଆ, ଆରେ।
ନମସ୍କାର। ଆଇଲୁ କିରେ ଏବେ?
ତମକୁ କୁହାଯାଇଥିଲା କହିବା ପାଇଁ। ବଟେ ଭାଇ ଗୋଟେ କମେଡି କହିବେ।
ଏଥର କହିବି?
ହୁଁ।
ନମସ୍କାର। ଏଇଟା ଆଜ୍ଞା ଟିକେ ଆଗ ଦେଖନ୍ତୁ। ଚଢ଼େଇ ରାଣୀ ବଡ଼ ଚତୁର, ଅଣ୍ଡା ଦିଏ ବଢିଆ। ସେଥିରୁ ଗୋଟେ ଅଲଗା ଅଣ୍ଡା ତା ପାଖେ ଆସି ପଡ଼ିଲା। ସେଥିରୁ ବାହାରିଲା କଇଁଛଟିଏ। କହିଲା, ବୋଲରେ ଚଢ଼େଇ ମାର ଜୟ। ସେ ତାକୁ ବି ଦେଲା ଆଶ୍ରୟ। କହିଲା, ଆଶ୍ରୟ ମୁନୁ ମୁନୁ ଏଥର ଆସିଲା। ଫୁରକିନା ଉଡ଼ିଗଲା ରେ ଉଡ଼ିବା ଚଢ଼େଇ। ମା ଭାଇ ଏଡ଼େ ତେଡ଼େ ହେଇଛନ୍ତି, ଉଡ଼ି ପାରିବେ ନାହିଁ। ମା କହୁଛି, ଦାଇରେ ପିଲା, କଇଁଛ ଭାଇ ବି ଉଡ଼ି ଚାଲିଛନ୍ତି। ବିଗ୍ ବବୁଲ ବଡ଼ ଚମତ୍କାରୀ ଜିନିଷ। ଇରେ ଶଳା, କଇଁଛ କେମିତି ଉଡ଼ିବ? ଇରେ ସୁନ୍ଦର ଝିଅମାନେ ପାଡ଼ିବା ଯେମିତି ଅସମ୍ଭବ, କଇଁଛ ଉଡ଼ିବା ହିଁ ଅସମ୍ଭବ। ନାଇଁ, ଏ ମଜା କହୁଛି ନା ଆଉ।
ओ भाई, मारो मुझे, मारो मुझे।
ଆବେ ରୁହ, ଆବେ ପିଟୁଛ କିରା ପାଇଁ?
ମାର।
ଶଳା, ମୁଁ ଯାଇଲ ଗୋଟା କହିଲି, ଯା ଆଡ଼େ ବସ ଆଡ଼େ। ଇନ୍ତି ତ ଆଜ୍ଞା ବବୁଲି ଗମ ଖାଇନା ସବୁ ଉପରେ ଉଡ଼ି ଯାଇତେ, ତାହେଲେ ହେଲିକପ୍ଟର ଆଜ୍ଞା ବାହାରି ଯିବ। ବୁଢ଼ୀ ତ ବବୁଲି ଗମ ଖାଇକି କରିକି ସବୁ ଉଡ଼ି ଯାଇତେ। ଗୋଟେ ଅନିର୍ବାର୍ଯ୍ୟ କଥା ନୁହେଁ ଆଜ୍ଞା? କାଲି ଆଜ୍ଞା ମୁଁ ଗୋଟେ ଟିଭିରେ ଆଡ୍ ଦେଖୁଥିଲି, ଗୋଟେ 60 ବର୍ଷର ବୁଢ଼ୀ 2 ମାସ ହବ ଆଜ୍ଞା ବାର୍ଦ୍ଧକ୍ୟ ଭତ୍ତା ପାଉଛି, ଗୋଟେ ସାବୁନ ଲଗେଇକି 20 ବର୍ଷିଆ ହେମା ମାଲିନୀ ଭଳିଆ ଦେଖାଯାଉଛି। ତାକୁ ପୁଣି ଲାଇନ ମାରୁଛି ଆମ ହିରୋ ସୈଫ ଅଲି ଖାଁ। ତାପରେ ତା ଝିଅ ଦୌଡ଼ିକି ଆଉଛି, କହୁଛି ମମି। ସୈଫ ଅଲି କହୁଛି, ମମି, ପୁଣି କ୍ଲାସରେ ଫାଷ୍ଟ ହେଇଗଲି। କିଲୋ, ଫାଷ୍ଟ କିନି ହେଲୁ? ନା, ହଳଦୀ ଆଉ ଚନ୍ଦନର ଗୁଣ ରହିଛି ସାବୁନରେ। କିରେ, ହଳଦୀ ଆଉ ଚନ୍ଦନ ହେଲେ ତୁ କିରେ ଫାଷ୍ଟ ହବୁ? ନା, ଯଦି ହେଇଥିରେ ସାହିତ୍ୟ ଆଉ ଗଣିତର ଗୁଣ ରହିଛି ସାବୁନରେ, ତାହେଲେ ତୁ ଫାଷ୍ଟ ହେଇଯାନ୍ତୁ। ଗୋଟେ ଅନିର୍ବାର୍ଯ୍ୟ କଥା ନୁହେଁ ଆଜ୍ଞା? ଏଇ ଆଡଟାକୁ ମୋର ଗୋଟେ ପୁତୁରା ଅଛି, ସେ ଦେଖିକି ବର୍ତ୍ତମାନ କହୁଛି ମୁଁ ଟ୍ୟୁସନ ଯିବିନି କି କ୍ଲାସ ଯିବିନି। କିରେ, ତୁ ଯଦି ଟ୍ୟୁସନ ଯିବୁନୁ, କ୍ଲାସ ଯିବୁନୁ, ତାହେଲେ ପାସ୍ କେମିତି କରିବୁ? ନା, ମୁଁ ସନ୍ତୁର ସାବୁନ ଲଗେଇବି, କ୍ଲାସରେ ଫାଷ୍ଟ ହେବି। ଗୋଟେ ଟୋକାଟା ଆଜ୍ଞା ଆମ୍ବ ଖାଉଥିଲା, ହଠାତ୍ ଆମ୍ବକୁ ଦେଖି
ଖୁନ।
ସାଙ୍ଗେ ସାଙ୍ଗେ ପ୍ରିୟଙ୍କା ଚୋପଡ଼ା ଗାଡି ବନେଟ ଫଟେଇକି ଆଇକି ଆଗେ ତା ଆଗରେ ଠିଆ ପଡ଼ିଲା। କିରେ, ତୁ ଗାଡି ବନେଟ ଭିତରେ କିରା କରୁଥିଲୁ? ନାଇଁ, ତୁ କିରା ହେଡେ ଅନେଇଥିଲୁ ନା ତା ପାଟିରୁ କେତେବେଳେ ରକ୍ତ ବାହାରିବ, ଆଇକି ଦମକି ଠିଆ ହବୁ? ତାପରେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ପଚାରୁଛି, क्या आपके टूथपेस्ट में लूण है? क्या आपके टूथपेस्ट में नीम है? ये କହୁଛି ନାହିଁ। ଇଏ କହୁଛି हमारे ଟୁଥପେଷ୍ଟ पे है। କିନ୍ତୁ ତମ ଟୁଥପେଷ୍ଟ ଲୁଣ ଆଉ ନିମ କୋଉଠି ହେଲା? ଏଟା ଗୋଟେ ମିକ୍ସ ଭେଜ, ସେଥିରେ ଲୁଣ ନିମ ପକେଇବ? ମତେ ଆଜ୍ଞା ଲାଗୁଛି ଆଉ କିଛି ଦିନ ପରେ ଏଇ ଟୁଥପେଷ୍ଟରେ ଭାତ ଆଉ ଡାଲି ରହିବ। ଦିଥର ଆଜ୍ଞା ଘଷିଦବ, ଆଉ ଖାଇବାକୁ ପଡିବନି, ପେଟ ଫୁଲ। ଆଉ ଗୋଟେ ଆଜ୍ଞା ଆପଣ ଆଡ ଦେଖିଥିବେ, ଅକ୍ଷୟ କୁମାର ଡାଇରେକ୍ଟ ଯାଇକି କଲିଂ ବେଲ ମାରିବ, ଭାଉଜ ସାଙ୍ଗେ ସାଙ୍ଗେ ଖୋଲିବ, ୱାଓ ଅକ୍ଷୟ। ଅକ୍ଷୟ କୁମାର କିଛି ଶୁଣିବନି, କହିବ ଲାଟିନ୍ କିଧର ହେ? ଲାଟିନ୍ ଭିତରୁ ପଳେଇବ, କହିବ କଣ ଲାଟିନ୍ ତମର ସଫା ନାହିଁ, ଲାଟିନ୍ କାନ୍ଥରେ କଣ ଅପରିଷ୍କାର ହେଇଛି କଣ? ଆଜ୍ଞା ଧରିଥିବ, ଦିଥୋପା ମାରିଦବ, ପୁରା ସଫା। ଆପଣ ସେଥିରେ ହଗିବେ କଣ, ମୁଣ୍ଡ ପୁରେଇଦେବେ। ସେଇ ଆଡଟାକୁ ଦେଖିନା ମୋ ବାପା କହିଲି, ବାପା, ଆମ ଲାଟିନ୍ ତ ହଳଦିଆ ହେଇଯାଇଛି, ନା ଆମେ ଗୋଟେ ସେଇଟା ଆଣିବା। ବାପା ଆଣିକି ଦେଲେ। ଏ ମୁଁ ସଫା କଲି, ମୋ ବାପା ସଫା କଲେ, ଆମ ପରିବାର ମିଶିକି ସଫା କଲେ, ଲାଷ୍ଟକୁ ଆମ ଗାଁ ଯାକ ଆସିକି ମିଶିକି ସଫା କଲେ। ଯୋଉ ହଳଦିଆକୁ ସେ ହଳଦିଆ, ଟୋଟାଲି ଚାଲିଲାନି। ଆଉ ଗୋଟେ ଆଜ୍ଞା ଆଡ ଦେଖିଲେ ଆପଣଙ୍କ ସଂସାର ଉପରୁ ବିଶ୍ୱାସ ତୁଟିଯିବ। ଗୋଟେ ମାଆଟେ ଆସିକି ଝିଅକୁ କହୁଛି, ଝିଅ, କାଲି ତୋତେ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ମା, ମୁଇଁ କାଳିଟା। ସାଙ୍ଗେ ସାଙ୍ଗେ ତା ଦିଦି ସିଆଡୁ ହାତରେ କଣ ଲୁଚେଇ ଧରିକି ଆଉଛି, ଦିଦି, ତୁ ସାଙ୍ଗେ ସାଙ୍ଗେ ଗୋରା ହବୁ କି? ମତେ ଲାଗୁଛି ଆଜ୍ଞା ତା ହାତରେ ବୋଧେ କ୍ରିମ ଅଛି, ଦେଖାଯାଉ। ହଁ, ଇରେ ଶଳା, ତମେ ବଲରେ ଲଗେଇକି ଏମିତି ଗୋରା କରିଦଉଛ। ଏ ଭାଇ, କିଏ ମତେ ଟିକେ ବିଷ ଦେଲେ ମୁଁ ଖାଇକି ମରିଯାଏ।
ਜਿਸਮ ਵੀ ਜ਼ਖਮੀ ਹੈ, ਰੂਹ ਵੀ ਭਟਕ ਰਹੀ, ਦੂਰੋਂ ਤਾਂ ਲੱਗ ਰਿਹਾ ਲਾਸ਼ ਹੈ ਲਟਕ ਰਹੀ।
ਇੱਕੇ ਝੁੱਲੀ ਘੇਰ।
ନମସ୍କାର ଫ୍ରେଣ୍ଡସ୍, ଏଇ ଟାଇମ୍ରେ ଭିଡ଼ିଓ ବନେଇବା କଥା ନୁହଁ, ହେଲେ ଆଜ୍ଞା କ'ଣ କରିବି, ଆପଣଙ୍କୁ ଟିକେ ନ ହସିଲେ ମୋତେ ଭଲ ଲାଗେନି, ସେଇଥିପାଇଁ ମୁଁ ଭିଡ଼ିଓ କରିଦେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ। ଆଜ୍ଞା ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଏତେ ଭଲ ପାଇବା ଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଘରୁ ଆଜ୍ଞା ଟୋଟାଲ୍ ବର୍ତ୍ତମାନ ବାହାରନ୍ତୁନି, କାହିଁକିନା କରୋନା ଯେଉଁଭଳି ଭାବରେ ଆକ୍ରାନ୍ତ ଜାରି ରଖିଛି, ଟୋଟାଲି ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ, ସେଫଲି ରୁହନ୍ତୁ। କାହିଁକିନା ଆପଣ ଯଦି ଘରେ ରହିବେ ଆମେ କରୋନା ସହିତ ପୁରା ଆମେ ଯୁଦ୍ଧ କରିପାରିବା ଏବଂ ତାକୁ ଆମେ ନିହାତି ନିଶ୍ଚିତ ଭାବରେ ଆମେ ହରେଇ ପାରିବା। ତେଣୁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କ ମନରେ ଟିକେ ବି ମୋ ପ୍ରତି ଭଲ ପାଇବା ଥିବ ତାହେଲେ ପ୍ଲିଜ୍ ଘରୁ ବାହାରନ୍ତୁନି, ଘରେ ହିଁ ରୁହନ୍ତୁ, ସେଫଲି ରୁହନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଆପଣ ଭାବୁଥିବେ ନା ଇଏ ଭିଡ଼ିଓଟା କେମିତି କଲା, ଏଇଟା ଆଜ୍ଞା ଆମ ଘର ବାରି ପଛପଟ, ତେଣୁ ମୁଁ ଏଠି ଭିଡ଼ିଓଟି କରିଦେଇଛି। ମୁଁ ବି ବାହାରକୁ ବାହାରୁନି, ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ମୁଁ ବି ମାନୁଛି, ଆପଣ ହିଁ ମାନନ୍ତୁ। ଏଇଟା ଗୋଟେ ଆପଣ ସାନ ଭାଇ କିମ୍ବା ବଡ଼ ଭାଇ ହିସାବରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍।